आज हम प्रतिज्ञा करते हैं, दो पहिया वाहन चलाते समय हमेशा हेलमेट पहनेंगे, कभी भी शराब पीकर गाड़ी नहीं चलाएंगे। वाहन चलाते समय कभी भी फोन पर टेक्स्ट या बात नहीं करेंगे। हमेशा ट्रैफिक नियमों का पालन करेंगे। एक अच्छे आदमी का रूप में सड़क दुर्घटना पीड़ितों की मदद करेंगे। धन्यवाद।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ 49 ନମ୍ବର ଜାତୀୟ ରାଜପଥଠାରେ ଥିବା ଟୋଲଗେଟ୍ଠାରେ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା 43ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ ଦିବସ ପାଳନ କରିବା ସହିତ ମାଗଣା ଚକ୍ଷୁ ଚିକିତ୍ସା ଶିବିର ପ୍ରଦୀପ କୁମାର ବେହେରାଙ୍କ ଏବଂ ତାଙ୍କ ସହକର୍ମୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗରୁ ରାକେଶ କୁମାର ସୁଧାଂଶୁ, ଏଲ୍ଏନ୍ଟି ପ୍ରକଳ୍ପ ନିର୍ଦ୍ଦେଶକ ଆନ୍ନାଜୀ ରାଓ, ଝାରପୋଖରିଆ ଥାନା ସବ୍ ଇନ୍ସପେକ୍ଟର ସୁଧାଂଶୁ ଶେଖର ସେଠୀ ଏବଂ ଭୂମିକା ଚକ୍ଷୁ ଡାକ୍ତରଖାନାର ପରିଚାଳକ ପରିତୋଷ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ କମ୍ପାନୀ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ଦିବସ ପାଳନ ଅବସରରେ ସଡ଼କ ସୁରକ୍ଷା ନିୟମ କିପରି ଭାବେ ପାଳନ କରାଯିବ ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ଭୂମିକା ଚକ୍ଷୁ ଚିକିତ୍ସା ଡାକ୍ତରଖାନାରୁ ଆସିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ଆଖପାଖ ଅଞ୍ଚଳର ଅଧିବାସୀ ଏବଂ ରାସ୍ତାରେ ଯାତାୟାତ କରୁଥିବା ଯାନବାହନ ଚାଳକମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିରେ ପ୍ରାୟ 100ରୁ ଅଧିକ ଲୋକମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇ ଆବଶ୍ୟକ ପଡୁଥିବା ଲୋକମାନଙ୍କୁ ଚଷମା ପ୍ରଦାନ କରାଯାଇଥିଲା ଏବଂ ମୋତିଆବିନ୍ଦୁ ହୋଇଥିବା ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଭୂମିକା ଚକ୍ଷୁ ଡାକ୍ତରଖାନା ତରଫରୁ ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।